ସମ୍ପୂର୍ଣ୍ଣ ଖବରକୁ ଆସିବା। ପାରାଦୀପରେ ଫାଟିଲା ତେଲ ପାଇପ୍। ଆଇଓସିଏଲ୍ ଟାଉନସିପ୍ ନିକଟରେ ଫାଟିଲା ତେଲ ପାଇପ୍। ହଳଦିଆରୁ ପାରାଦୀପ ଆସୁଥିବା ବେଳେ ଅଶୋଧିତ ତୈଳ ପାଇପ୍ ଫାଟି ଯାଇଛି। ପାଇପ୍ ଫାଟିବାରୁ ହଜାର ହଜାର ଲିଟର ଅଶୋଧିତ ତୈଳ ଭାସି ଯାଇଛି।
ପରିସ୍ଥିତି ଏଇଭଳିଆ ତ ତେଲ ଲିକେଜ ହେଲେ ବାରମ୍ବାର ମାନେ ଗାଁ ପାଖରେ କିଏ କୋଉଠି ପିଲା ଛୁଆ ରହୁଛନ୍ତି, ବାଇଚାନ୍ସ କିଛି ଯଦି ଦୁର୍ଘଟଣା ଘଟିବ, ଏଥିପାଇଁ ଦାୟୀ କିଏ ରହିବ? ସେମାନେ ତ ତାଙ୍କର ବର୍ତ୍ତମାନ ତେଲ ଯେତିକ ବାହାରିଛି, କାଳେ କିଏ ଅଗ୍ନିକାଣ୍ଡ ଘଟିଯିବ କି କ'ଣ ହବ, ସେଥିପାଇଁ ରାସ୍ତା ବ୍ଲକ୍ କରିଛନ୍ତି, ଅନ୍ୟମାନଙ୍କୁ ଛାଡୁନାହାନ୍ତି। ଆଉ
ତେଲରେ ଏବେ ଦେଖୁଛନ୍ତି ତେଲ ବାହାରି ଯାଇଛି, ସେଇଟା ଆମେ ଏବେ ତାର ମେଣ୍ଟେନାନ୍ସ କରୁଛୁ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଆମର କଣ୍ଟ୍ରୋଲରେ ଆସିଯାଇଛି। ଯାହା ତେଲ ବାହାରିଥିଲା ଆମେ ଉଠେଇ ନେଲୁଣି। ଆଉ ଯେଉଁ ରୋଡ଼ ବ୍ଲକ୍ କରାହେଇଥିଲା ତାର ବି ସେଫ୍ଟି ଦେଖା ହେଇଗଲାଣି, ଆଉ ଆମେ ରୋଡ଼ ବି ଛାଡ଼ିଦେଲୁଣି ଏବେ। ଆଉ ୟା ପରେ ଆମେ ଖୋଲିକି ଦେଖିବୁ, ତାପରେ ତାର ଇନଭେଷ୍ଟିଗେସନ କରିବୁ କ'ଣ ପାଇଁ ହେଲା, ତାପରେ ଆମେ ତାର ରିପେୟାର ଆକ୍ସନ୍ ନେବୁ।
ଇମିଡ଼ିଏଟ୍ ସରାଉଣ୍ଡିଂରେ ତ ଜନବସତି ରହିବ ନାହିଁ, କାହିଁକିନା ଯେତେବେଳେ ପାଇପ୍ ଲାଇନ୍ ଯେଉଁ ହିସାବରେ ଲେ କରାହେଇଛି, ପାଇପ୍ ଲାଇନ୍ ଯେଉଁ ହିସାବରେ ପକା ହେଇଛି, ସେ ଘରଠୁ ନିଶ୍ଚୟ ଦୂର ଜାଗା ଦେଖିକି ରଖାହେଇଛି, କାହିଁକିନା ଏମର୍ଜେନ୍ସିରେ ଏସବୁ ଜିନିଷ ହେଇପାରେ। ତେଣୁ ଏଗୁଡ଼ା ବହୁତ ରେୟାର ହୁଏ, ବଟ୍ ହେଇପାରେ। ସେଥିପାଇଁ ନର୍ମାଲି ଯେଉଁ ହିସାବରେ ପାଇପ୍ ଲାଇନ୍ ଲେ କରାଯାଇଛି, ସେଇଟା ଜନବସତିରୁ ଦୂରରେ କରାଯାଇଛି।
ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର କର୍ମକର୍ତ୍ତା ଓ ସମର୍ଥକଙ୍କ ଧାରଣା। ବିଭିନ୍ନ ଦାବି ନେଇ ପାରାଦୀପ ବନ୍ଦର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ୟୁନିୟନ ତରଫରୁ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଇଛି। ହେଲେ ବନ୍ଦର କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେହିପରି 30 ବର୍ଷରୁ ଅଧିକ ସମୟ ଧରି ବନ୍ଦରରେ 200ରୁ ଅଧିକ ଶ୍ରମିକ ଜାହାଜ କାମ କରିବା ସହ ୱାଗନ ସଫା କରିବା, ପ୍ଲଟ ଗୋଦାମ ଘରେ ଗୁରୁତ୍ୱପୂର୍ଣ୍ଣ କାମ କରିଆସୁଛନ୍ତି। ହେଲେ ଷ୍ଟିଭେଡର୍ସ ଆସୋସିଏସନ ଏହି ଶ୍ରମିକମାନଙ୍କୁ ବହୁତ କମ୍ ଦରମା ଦେଉଛି। ଏମାନେ ମେଡିକାଲ ସୁବିଧା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାରୁ ବି ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ଦାବିପତ୍ର ଦେଲେ ବି କିଛି ଲାଭ ହେଉନି। ତେଣୁ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ୟୁନିୟନ ପକ୍ଷରୁ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦିଆଯାଇଛି।
ମୁଖ୍ୟ ଦାବି ହେଲା ମେଡ଼ିକାଲ ସୁବିଧା ଦିଆଯାଉ ନାହିଁ, ଆମକୁ ମ୍ୟାନେଜମେଣ୍ଟ ସ୍କିମ୍ରେ ରଖାଯାଉ, ନୋ ୱାର୍କ ନୋ ପେ ଉଠାଯାଉ, ଯେଉଁଟା ମାନେ ସମ୍ବିଧାନର କୌଣସି ନିୟମ ନାହିଁ ଗୋଟେ ଶ୍ରମିକକୁ ନୋ ୱାର୍କ ନୋ ପେରେ ଖଟେଇବା। 20 ଦିନରୁ ଗୋଟେ ଦିନ ଛୁଟି ଦିଆଯାଉ, ସେଇ ଛୁଟିର ବି ବେତନ ଦିଆଯାଉ।
ଆମ ଧାରଣା ଉପରେ ଯଦି କୌଣସି ପ୍ରକାର ସୁସମାଧାନ କରିବା ପାଇଁ ନ ଆସନ୍ତି, ତାହେଲେ ଏ ଧାରଣା ଆଗାମୀ ଦିନରେ ବଳବତ୍ତର ହେବ। ଇଏ ପୁଣି ଧାରଣାର ପଦ୍ଧତି ପୁଣି ପରିବର୍ତ୍ତନ ହେବ। ଏହା ଦରକାର ହେଲେ ଆମେ କାର୍ଯ୍ୟବନ୍ଦ ଧାରାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ। ୟା ଉପରେ ବିକଳ୍ପ ପନ୍ଥା, ନିଶ୍ଚିତ ଭାବରେ କଠୋର ପନ୍ଥା ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଯିବା ଆସିବା କରିବା ପାଇଁ ଯେଉଁ ବସ୍ ହେଇଛି, ସେମାନେ ବସ୍କୁ ନ ଯାଇ ନେଉନାହାନ୍ତି, ବସ୍ ନେଉନି। ଷ୍ଟିଭିଡର ମାନେ ତାଙ୍କୁ ନେବା ପାଇଁ ଅଣଦେଖା କରୁଛନ୍ତି। ଯଦି ଆଜି 10 ବର୍ଷର ୱାର୍କର, ଡିଏଲ୍ଆର୍ ୱାର୍କର କ୍ୱାର୍ଟର ପାଉଛନ୍ତି, ଏମାନେ 30-32 ବର୍ଷ ଜାହାଜଠୁ ୱାଗନ ପର୍ଯ୍ୟନ୍ତ କାମ କରୁଛନ୍ତି, ଏମାନେ କାହିଁକି ନ ପାଇବେ? ଏ ହେଉଛି ଆମର ମୁଖ୍ୟ ଦାବି।
ରାଜ୍ୟ ସରକାରଙ୍କୁ କୋଟିଏ ଟଙ୍କାର ଫାଇନ୍ କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ପରିବେଶ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏନ୍ଜିଟି। 377 ଏକର ଜମିରୁ ଶାଳ ଜଙ୍ଗଲ କାଟି ସେଠାରେ ପିଜୁଳି ଗଛ ଲଗାଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅଞ୍ଚଳରେ ଏଭଳି ବେଆଇନ କାର୍ଯ୍ୟ କରାଯାଇଛି। ଏଥିପାଇଁ କଟକ ଡିଏଫ୍ଓଙ୍କ ଉପରେ ଫାଇନ୍ ପକାଇଛନ୍ତି ଏନ୍ଜିଟି। ସୁକିନ୍ଦା, ବୋଳତଣ୍ଡା ଏବଂ କାରାଗୋଳାରେ ପ୍ରାୟ 377.83 ଏକର ଜମିରେ ଶାଳ ଗଛ କାଟି ପିଜୁଳି ଗଛ ଲଗାଇଛି ବନ ବିଭାଗ। 1 କୋଟି ଟଙ୍କାର ଜରିମାନା ଅର୍ଥ କଟକ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ସୋମବାର ଏନ୍ଜିଟିଙ୍କ ପୂର୍ବାଞ୍ଚଳ ଖଣ୍ଡପୀଠର ବିଚାରପତି ବି ଅମିତ ସ୍ତାଲେକର ଏବଂ ବିଚାରପତି ଶୈବାଳ ଦାସଗୁପ୍ତାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରକ୍ ଦୁର୍ଘଟଣାରେ ବାଇକ୍ ଚାଳକ ମୃତ। ଦେବଗଡ଼ ଜିଲ୍ଲା ରାଞ୍ଚି ବିଜୟୱାଡ଼ା ରାସ୍ତା ଧୋବଲିପଥର ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ବାଇକ୍ ଚାଳକ ହେଲେ ବଳମ ନୂଆଗାଁର ପଞ୍ଚାନନ କିଷାନ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଅନ୍ୟପଟେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ଟି ରାସ୍ତା କଡ଼କୁ ଖସିପଡ଼ିଛି। ତେଲ ଦର କମିବା ପରେ କମିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା କମିଥିବା ବେଳେ ଏକ୍ସପ୍ରେସରେ ଭଡ଼ାରେ 3 ପଇସା କମିଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 92 ପଇସା ଥିବାବେଳେ ଏବେ ଏହା 89 ପଇସା ହୋଇଛି। ସେହିପରି ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟରକୁ 96 ପଇସା ଥିବାବେଳେ ଏବେ 93 ପଇସା ହୋଇଛି। ଡିଲକ୍ସ ବସ୍ ଭଡ଼ା 6 ପଇସା ହ୍ରାସ ପାଇଛି। ପୂର୍ବରୁ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 35 ପଇସା ଥିବାବେଳେ ଏହା ହ୍ରାସ ପାଇ 1 ଟଙ୍କା 29 ପଇସା ହୋଇଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 63 ପଇସା ଥିବାବେଳେ 1 ଟଙ୍କା 57 ପଇସାକୁ ଏହା ହ୍ରାସ ପାଇଛି ଏବଂ ସଂଶୋଧିତ ଭଡ଼ା ଆଜିଠାରୁ ଲାଗୁ ହୋଇଛି।
ଆମର ଅର୍ଡ଼ିନାରୀ 92 ପଇସାଟା ହେଇଛି 3 ପଇସା କମିକି 89, ଏକ୍ସପ୍ରେସଟା 96 ପଇସା 3 ପଇସା କମିକି 93।
ଆପଣଙ୍କ ଡିଲକ୍ସଟା ଟଙ୍କେ 35, 6 ପଇସା କମିକି ଟଙ୍କେ 29। ଏସି ଡିଲକ୍ସଟା ଟଙ୍କେ 63 ପଇସା, ମାଇନସ୍ 6 ପଇସା କମିଲା ପରେ ହେଇଛି ଟଙ୍କେ 57। ଏବଂ ସୁପର ପ୍ରିମିୟମଟା 2 ଟଙ୍କା 53 ପଇସା, 9 ପଇସା କମିକି ହେଲା 2 ଟଙ୍କା 44 ପଇସା। ଆମେ ଆଶା କରୁଥିଲୁ ଏଇଟା କେନ୍ଦ୍ର ସରକାର 7 ଟଙ୍କା କେତେ ପଇସା କମେଇଲା ପରେ ଆମେ ଭାବୁଥିଲୁ ରାଜ୍ୟ ସରକାର କିଛି ଭାଟ୍ କମେଇବେ, ଯାହାଫଳରେ ଆମେ ବସ୍ ଭଡ଼ା ଆହୁରି କମିଯିବ। କିନ୍ତୁ ରାଜ୍ୟ ସରକାର କିଛି ନ କମେଇବାରୁ ଆଜି କେନ୍ଦ୍ର ସରକାର ଯେଉଁଟା କମେଇଥିଲେ ତାରି ଉପରେ ଭଡ଼ା କମିଛି।
ମହାଗ୍ରାମ ପେମେଣ୍ଟସର ଏମଡି ଗିରଫ। ବେଆଇନ ଲୋନ୍ ଆପ୍ ନେଇ ଇଓଡବ୍ଲ୍ୟୁ କାର୍ଯ୍ୟାନୁଷ୍ଠାନ ନେଇଛି। ମହାଗ୍ରାମ ପେମେଣ୍ଟସର ପରିଚାଳନା ନିର୍ଦ୍ଦେଶକ ରାମ ଶ୍ରୀରାମ ପଠାଡ଼େଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ନୂଆଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି। ଏହାପରେ ପଟିଆଲା କୋର୍ଟରେ ହାଜର କରାଯାଇ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି। କୋକୋ ଏବଂ ଯୋଜନାରେ ବେଆଇନ ଲୋନ୍ ଆପ୍ ସେ ଚଳାଇଥିଲେ। ଆପ୍ ଇନଷ୍ଟଲ କଲେ ବ୍ୟାଙ୍କ ଆକାଉଣ୍ଟରୁ କଟିଯାଉଥିଲା 3000ରୁ 10,000 ଟଙ୍କା। ସଡ଼କ ଦୁର୍ଘଟଣାରେ ଆହତ ହୋଇ ରାସ୍ତାକଡ଼ରେ ପଡ଼ିଥିବା ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇ ଜୀବନ ରକ୍ଷା କରିଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧନା। ଟିଟଲାଗଡ଼ରେ ଏଥିପାଇଁ 4 ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ମୁରିବାହାଲ ତହସିଲଦାର ସୋନାଲି ପାତ୍ର, ତହସିଲ ଅଫିସର ସିନିୟର କ୍ଲର୍କ ହେମଲେଟ୍ ବାର୍ଲା, ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ପିଏସ୍ଓ ଆଶିଷ କୁମାର ଗୌଡ଼ ଏବଂ କେରମେଲି ଗାଁର ରାଜକୁମାର ଛତରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏମାନେ ଦୁର୍ଘଟଣାରେ ଆହତ ହୋଇଥିବା ଅପରିଚିତଙ୍କୁ ସହାୟତାର ହାତ ବଢ଼ାଇ ସେମାନଙ୍କ ଜୀବନ ରକ୍ଷା କରିପାରିଛନ୍ତି। ଦୁର୍ଘଟଣାରେ ଗୁରୁତର ଅପରିଚିତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ପହଞ୍ଚାଇବା ଜଣେ ଉତ୍ତମ ନାଗରିକର ପରିଚୟ। ତେଣୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ଉତ୍ସାହିତ କରାଯିବା ସହ ଦୁର୍ଘଟଣାଜନିତ ଆଇନଗତ ସମସ୍ୟାରୁ ମୁକ୍ତି ଦିଆଯିବ ବୋଲି ଏ ଅବସରରେ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଏଥିସହ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଆଗେଇ ଆସିବାକୁ ସାଧାରଣ ଲୋକଙ୍କୁ ସେ ନିବେଦନ କରିଛନ୍ତି।
ହେବ ତ ଆକ୍ସିଡେଣ୍ଟରେ ଗୋଲ୍ଡେନ୍ ଆୱାର ଗୋଟେ ରୁଲ୍ ଆସୁଛି। ତ ଯଦି ଆମକୁ 1 ଆୱାର ଭିତରେ ସେ ପେସେଣ୍ଟରେ ନିୟର ବାଇ ହସ୍ପିଟାଲରେ ଯଦି ସିଫ୍ଟ କରିପାରିଲେ, ତ ସେମାନଙ୍କ ଲାଇଫ୍ ଆମେ ସେଭ୍ କରିପାରିବେ, ପ୍ରୋବାବିଲିଟି ବହୁତ ବେଶୀ ଆସୁଛି। ଆଜି ଆମର ଚାରିଟା ଲୋକଙ୍କ ଫେଲିସିଟେସନ୍ କରାଗଲା। ମୁରିବାହାଲ ତହସିଲଦାର ଭିଲିଙ୍କର ମୁରିବାହାଲ, ତାପରେ ରାଜକୁମାର ସତ୍ୟବାବୁ କେରମଲିରେ और ଆଶିଷ ବାବୁ PSO sub collector.
ପ୍ରାକୃତିକ ଦୁର୍ବିପାକ ସମୟରେ କିପରି ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ରାଉରକେଲାରେ ସିଭିଲ ଡିଫେନ୍ସ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ରାଉରକେଲାର 35 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚଳିତ ମାସ 23ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ କିଭଳି ନିଜକୁ ରକ୍ଷା କରିବା ସହ ଅନ୍ୟକୁ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏଥିରେ ମାଷ୍ଟର ଟ୍ରେନରମାନେ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେଉଛନ୍ତି।
ଡେ ୱାନ୍ରୁ ମାନେ ଡିଜାଷ୍ଟର ଆକ୍ଟ ବିଷୟରେ, ଡିଜାଷ୍ଟର ମ୍ୟାନେଜ ବିଷୟରେ, ତାପରେ ଯଦି ଡିଜାଷ୍ଟର ହେଇଗଲା ପରେ ତାପରେ ଆମେ କ'ଣ ତାକୁ ମାନେ ପ୍ରୋସେସ୍ କରିବା, କେମିତି ରିକଭରି କରିବା, କ୍ୟାଜୁଆଲିଟି ମାନେ କେମିତି ମାନେ ଆଣିବା, ହାଇ ରାଇଜ୍ ରେସ୍କ୍ୟୁ ବିଲ୍ଡିଂ, ତାପରେ ଫାଷ୍ଟ ଏଡ୍ କେମିତି ଦେବା, ଇମ୍ପ୍ରୋଭାଇଜ୍ ଷ୍ଟ୍ରେଚର କେମିତି ବନେଇବା, ଯଦି ବନ୍ୟା ଆସିଯାଉଛି ତ ବନ୍ୟା ଆସିଲେ ଆମେ କେମିତି ଫୁଟିଂ ଏଡ୍ସ ବନେଇବା, ଇମ୍ପ୍ରୋଭାଇଜ୍ ଫୁଟିଂ ଏଡ୍ସ, ଆମର ଡଙ୍ଗା ନାହିଁ କି କିଛି ନାହିଁ, ଆମେ ଇମ୍ପ୍ରୋଭାଇଜ୍ ଫୁଟିଂ ଏଡ୍ସ କେମିତି ବନେଇବା, ସେସବୁ ପିଲାଙ୍କୁ ମାନେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଲୁ।
ଗୋଟେ ସିଭିଲ୍ ଡିଫେନ୍ସ ଟ୍ରେନିଂ ଥିଲା। ଆମେ ଜରୁରୀକାଳୀନ ପରିସ୍ଥିତିରେ ଆମ ପାଖରେ ଟେକ୍ନିକାଲ ଇକ୍ୱିପମେଣ୍ଟ ନାହିଁ, ତ ସେଇ ସମୟରେ ଆମେ କେମିତି ଲୋକଙ୍କୁ ହେଲ୍ପ କରିପାରିବା, ଉଦ୍ଧାର କରିପାରିବା ଲୋକଙ୍କୁ। ସେଇ ସମୟରେ ସବୁ ଜାଗାରେ ତ ଆଭେଲେବଲ୍ ନଥାଏ ଟେକ୍ନିକାଲ ଇକ୍ୱିପମେଣ୍ଟ, ତ ଆମେ ଘରୋଇ ଜିନିଷକୁ ବ୍ୟବହାର କରିକି ସେମାନଙ୍କୁ କିଭଳି ସେଇ ଜାଗାରୁ ଉଦ୍ଧାର କରିପାରିବା ଆଉ ଚାହିଁବା କି ମ୍ୟାକ୍ସିମମ୍ ଲୋକଙ୍କୁ ସେଇ ଜିନିଷରୁ ବଞ୍ଚାଇ ପାରିବା, ତ ସେଇ ଉପରେ ଆମର ପ୍ରଶିକ୍ଷଣ ଦେଲେ।
ପ୍ରଧାନମନ୍ତ୍ରୀ ଅଣୁଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ସଂଗଠିତକରଣ ଯୋଜନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆଜି ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପକେନ୍ଦ୍ର ଆନୁକୂଲ୍ୟରେ ସ୍ଥାନୀୟ ଟାଉନ ହଲ୍ଠାରେ ପ୍ରଧାନମନ୍ତ୍ରୀ ଅଣୁଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ସଂଗଠିକରଣ ଯୋଜନା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପକେନ୍ଦ୍ରର ପରିଚାଳକ ଶ୍ରୀ ବଳଭଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ଅବଲି ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କ ସହଯୋଗରେ ଜିଲ୍ଲାର ବିଭିନ୍ନ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ସ୍ଥାପନ ପାଇଁ ପରାମର୍ଶ ଦେଇଥିଲେ। ଏହି ଶିଳ୍ପ ଦ୍ୱାରା ବେକାର ଯୁବକ ଯୁବତୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟାମାନଙ୍କର ରୋଜଗାର ବଢ଼ିବା ସହ ଆର୍ଥିକ ସ୍ତରରେ ସେମାନେ ସୁଦୃଢ଼ ହୋଇପାରିବେ ବୋଲି ଜିଲ୍ଲାପାଳ କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର ଯୁଗ୍ମ ସଚିବ ଶ୍ରୀମତୀ ମାନସୀ ମାନ୍ଧାତା ଯୋଗଦେଇ ରାଜ୍ୟ ସରକାରଙ୍କର ଖାଦ୍ୟ ପ୍ରକ୍ରିୟାକରଣ ନୀତିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ଟ୍ରକ୍ ଆଗରେ ବାନ୍ଧି ଗାଡ଼ି ଚଳାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏହି ମାମଲାରେ ଜଣକୁ ଗିରଫ କରିଛି ପାରାଦୀପ ଲକ୍ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲା ଯାଜପୁର ଜିଲ୍ଲା ବେତଣ୍ଡା ଗାଁର ପ୍ରଭାକର ନାୟକ। ଏହି ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ କହିଛି। ଗତ 19 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଟିକରପଙ୍ଗା ଅଞ୍ଚଳର ଗଜେନ୍ଦ୍ର ସ୍ୱାଇଁ ବିଶ୍ୱାଳୀଠାରେ ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ସେଠାରେ ଥିବା ଗାଡ଼ି ଚାଳକମାନେ ତାଙ୍କୁ ଚୋର ଚୋର କହି ଗୋଡ଼ାଇଥିଲେ। ଗାଡ଼ିରୁ ମୋବାଇଲ ଚୋରି କରି ଆଣିଥିବା ଅଭିଯୋଗ ଆଣି ଗଜେନ୍ଦ୍ରକୁ ଟ୍ରକ୍ ଆଗରେ ବାନ୍ଧି ଟ୍ରକ୍ ଚଳାଇ ଏହାର ଭିଡିଓ କରିଥିଲେ। ଏହି ଘଟଣା ପରେ ଗଜେନ୍ଦ୍ର ଲଜ୍ଜାରେ ଘରୁ ବାହାରି ପାରୁନାହାନ୍ତି, ଯିଏ ଦେଖୁଛି ଟାହିଟାପରା କରୁଛି। ଯାହାକୁ ନେଇ 24 ତାରିଖରେ ସେ ପାରାଦୀପ ଲକ୍ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହାର ତଦନ୍ତ କରି ଜଣକୁ ଗିରଫ କରିଛି। ପରବର୍ତ୍ତୀ ଖବରକୁ ଆସିବା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋରଦାର ହେଉଛି। ତିନି ପ୍ରମୁଖ ଦଳ ଏହି ଆସନକୁ ଅକ୍ତିଆର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଆଜି କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ା ସଦର ବ୍ଲକରେ ଥିବା ଲୁଇସିଂ ପଞ୍ଚାୟତର ଚାରଭାଟିଠାରେ ଏକ ବିରାଟ ରୋଡ୍ ଶୋ ସହ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। ଏହି ରୋଡ୍ ଶୋରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା, ପ୍ରଦେଶ କଂଗ୍ରେସ କମିଟି କୃଷକ ସେଲ୍ର ସଭାପତି ଅମିୟ ପଟ୍ଟନାୟକ ଏବଂ ଛତିଶଗଡ଼ର ଜଣେ ପୂର୍ବତନ ବିଧାୟକ ଉପସ୍ଥିତ ଥିଲେ। ରୋଡ୍ ଶୋ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଛକରୁ ବାହାରି ଚାରଭାଟିଠାରେ ପହଞ୍ଚିଥିଲା ଏବଂ ପ୍ରଚାରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଉପନିର୍ବାଚନରେ କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି କଂଗ୍ରେସ ନେତା।
ବିଜେଡି ବିଜେପି ସରକାର ଥିଲେ, 9 ବର୍ଷ ପର୍ଯ୍ୟନ୍ତ ସରକାରରେ ଥିଲେ। ଏଠି ସରକାରରେ ଥାଇ ବିଜେଡି ଏବଂ ବିଜେପି କିଛି କରିପାରିଲେ ନାହିଁ ଏ ଅଞ୍ଚଳରେ ଉନ୍ନତି। ଓଡ଼ିଶାରେ ତ କିଛି କଲେ ନାହିଁ, ଏଇ ଅଞ୍ଚଳରେ ସ୍ପେଶାଲି ବ୍ୟାକୱାର୍ଡ଼ ଅଞ୍ଚଳରେ ଯେଉଁଟା, ଏଇ ଅଞ୍ଚଳରେ ବି କିଛି କଲେ ନାହିଁ। ଆଗାମୀ ଦିନରେ ସେ ଓଡ଼ିଆ ଜାତି, ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବକୁ ବଞ୍ଚାଇ ରଖିବା ପାଇଁ ଯେଉଁ କଂଗ୍ରେସ ସଂଗ୍ରାମ କରୁଛି, ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପ୍ରତି ତାଙ୍କର ଯେଉଁ ସମର୍ଥନ, ଆକୁଣ୍ଠ ସମର୍ଥନ ହେଉଛି ଜନସାଧାରଣଙ୍କର, ବ୍ରଜରାଜନଗରବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ କିଶୋର ପଟେଲଙ୍କର ଜୟଯୁକ୍ତ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଅନେକ ଗୁଡ଼ିଏ ଅଭାବ ଅସୁବିଧା ଏ ଅଞ୍ଚଳରେ ରହିଛି ଦୀର୍ଘ ବର୍ଷ ଧରିକି, ତାକୁ କଂଗ୍ରେସ ନେତୃତ୍ୱରେ ହିଁ ଦୂର ହୋଇପାରିବ ବୋଲି ଲୋକଙ୍କର ବିଶ୍ୱାସ ହେଇଛି। ତେଣୁ ଲୋକମାନେ ତାଙ୍କର ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ବହୁ ସଂଖ୍ୟାରେ ଆମ ସଭା ସମିତିମାନଙ୍କରେ ଯୋଗ ଦେଉଛନ୍ତି। ଜଣାପଡ଼ୁଛି ଏଥିରୁ ସ୍ପଷ୍ଟ ଭାବରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡିର ଆଭିମୁଖ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ରାଷ୍ଟ୍ରପତି ନିର୍ବାଚନ ଏଯାଏ ହୋଇନାହିଁ। ନିର୍ବାଚନ ହେଲେ ଠିକଣା ସମୟରେ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିବ। ଜାତୀୟ ରାଜନୀତି ଏବଂ ସଂସଦରେ ଯାହା ବିଜେଡିର ସ୍ଥିତି, ସେ ନେଇ ହେବ ନିଷ୍ପତ୍ତି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳ ଠିକ୍ ସମୟରେ ନିଷ୍ପତ୍ତି ନେବ ବୋଲି ଶଶିଭୂଷଣ ବେହେରା କହିଛନ୍ତି।
ବିଜୁ ଜନତା ଦଳର ଯାହା ସ୍ଥିତି ଜାତୀୟ ରାଜନୀତିରେ ଏବଂ ସଂସଦରେ, ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନିଷ୍ପତ୍ତି ରଖିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ସେ କହିଛନ୍ତି, ଯେଉଁମାନଙ୍କୁ ଅର୍ଥନୈତିକ ରାଜନୀତି ଦେଖାଯାଏନି, ସେମାନେ ଏଭଳି କଥାକୁ ନେଇ ରାଜନୀତି କରିଥାନ୍ତି। ଏହା ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହ ଜଡ଼ିତ। ଯେତେ ଆନ୍ଦୋଳନ କଲେ ବି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହ ସବୁବେଳେ ଅଛନ୍ତି। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟକୁ ସୁରକ୍ଷିତ ରଖିବା ଏବଂ ଅଧିକ ଆକର୍ଷଣୀୟ କରିବା ସରକାରଙ୍କ କାର୍ଯ୍ୟକ୍ରମ। ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡୁନାହିଁ, କିନ୍ତୁ ଧାର୍ମିକ କଥାରେ ଲୋକଙ୍କ ଭାବାବେଗ ରଖି ରାଜନୀତି କରିବାକୁ ଚାହୁଁଛନ୍ତି, ଯାହାକି ଦୁଃଖର ବିଷୟ।
ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡ଼ୁନାହିଁ ଏବଂ ଏଇ କଥାରେ, ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ। ସେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହିତ ରହିଛି।
आजादी के 6 दशक बाद तक भ्रष्टाचार, बेरोजगारी, अशांति और पिछड़ेपन के शिकार पूर्वोत्तर राज्यों की सूरत आज संवर रही है। मोदी सरकार ने देश के अन्य राज्यों के साथ साथ पूर्वोत्तर के 8 राज्यों का ऐसा तालमेल बिठाया कि पूर्वोत्तर के सभी राज्य आज सतत विकास की ओर अग्रसर हैं।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित।
2014 ମସିହା ଯେତେବେଳେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହେଲା, ସେତେବେଳେ କେନ୍ଦ୍ର ସରକାରଙ୍କ ସାମ୍ନାରେ ଅନେକ ସମସ୍ୟା ଓ ଚ୍ୟାଲେଞ୍ଜ ରହିଥିଲା।
ବିଶେଷ କରି ଦେଶର ପୂର୍ବୋତ୍ତରରେ ଥିବା ରାଜ୍ୟ, ଯେଉଁଠିକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଧ୍ୟାନ ଦେବା ସହ ଏହାର ସମାଧାନ କରିବା ନେଇ ପ୍ରୟାସ ଆଗରୁ କେବେ ହୋଇନଥିଲା। ହେଲେ ମୋଦି ସରକାର କ୍ଷମତାକୁ ଆସିବା ସହ ଏହି ରାଜ୍ୟଗୁଡ଼ିକରେ ଥିବା ସମସ୍ୟା ଉପରେ ଧ୍ୟାନ ଦେଲେ। ଏଥିସହ ନର୍ଥ ଇଷ୍ଟକୁ ସ୍ୱାବଲମ୍ବୀ କରିବା ଦିଗରେ କାମ ଆରମ୍ଭ କଲେ।
नॉर्थ ईस्ट को लेकर पहले की सरकारों की तय पॉलिसी थी और वो पॉलिसी क्या थी? पॉलिसी यही थी, don't look east. पूर्वोत्तर की तरह दिल्ली में तभी देखा जाता था जब यहां चुनाव होते थे, लेकिन हमने पूर्वोत्तर के लिए एक्ट ईस्ट का संकल्प लिया है।
ପ୍ରତି 15 ଦିନ ମଧ୍ୟରେ ସେଠାରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ପଠାଇଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଗସ୍ତ ଫଳରେ ସେଠିକାର ଯୋଜନା କାର୍ଯ୍ୟକାରୀ କରୁଥିବା ଅଧିକାରୀ ଓ ସାଧାରଣ ଲୋକଙ୍କୁ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଏହାର ସମାଧାନର ରାସ୍ତା ଖୋଜିବାର ସହାୟକ ହେଲା। ଗତ 7 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ଥର ଉତ୍ତର ପୂର୍ବର ବିଭିନ୍ନ ଇଲାକା ଗସ୍ତ କରିଛନ୍ତି। ଏପରିକି ରାତ୍ରି ଯାପନ ମଧ୍ୟ କରିଛନ୍ତି। ଏଠିକାର ସମସ୍ୟା ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଛନ୍ତି। ଫଳରେ ଆଜି ଉତ୍ତର ପୂର୍ବ ରାଜ୍ୟ ବିକାଶ ଦିଗରେ ଆଗକୁ ଆଗକୁ ବଢ଼ି ଚାଲିଛି।
पूर्वोत्तर अब भारत के विकास का गेटवे बन रहा है। अब पूर्वोत्तर में एयरपोर्ट भी बन रहे हैं और रेल भी पहुंच रही है। जिरीबाम, तुपुल, इम्फाल रेल लाइन के जरिए मणिपुर भी अब देश के रेल नेटवर्क से जुड़ने जा रहा है। इम्फाल मोरे हाईवे यानी एशियन हाईवे, ये हाईवे 1 का काम भी तेजी से चल रहा है। ये हाईवे साउथ ईस्ट एशिया से भारत की कनेक्टिविटी को मजबूत करेगा।
मोदी सरकार ने पूर्वोत्तर के विकास के लिए पिछले 7 सालों में 2,65,000 करोड़ रुपए सिर्फ इंफ्रास्ट्रक्चर पर खर्च किए। साल 2021-22 के अगर बजट की बात करें तो 60,000 करोड़ से ज्यादा का बजट दिया गया ताकि पूर्वोत्तर भारत के विकास का गेटवे बन सके।
ନର୍ଥ ଇଷ୍ଟରେ ବିକାଶର ନକ୍ସା ପ୍ରସ୍ତୁତ କରିବା ପରେ ଶାନ୍ତି ପ୍ରତିଷ୍ଠା ଦିଗରେ କାମ ଆରମ୍ଭ ହେଲା। 60 ବର୍ଷ ପୁରୁଣା Armed Force Special Power Act ଉପରେ ପୁନଃ ବିଚାର କରାଗଲା। ଏଥିସହ ମେଘାଳୟରୁ ସମ୍ପୂର୍ଣ୍ଣ ଭାବେ ଆଫସ୍ପାକୁ ହଟାଇ ଦିଆଗଲା। ସେହିପରି ଅରୁଣାଚଳ ପ୍ରଦେଶରେ କେବଳ 8ଟି ଥାନା କ୍ଷେତ୍ରରେ ଏହାକୁ ସୀମିତ କରିଦିଆଗଲା। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଚାଲିଥିବା ଆସାମ ମେଘାଳୟ ଅନ୍ତର୍ଜାତୀୟ ସୀମା ବିବାଦକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଗଲା। ବର୍ତ୍ତମାନ ବାଂଲାଦେଶ ସହ ଲ୍ୟାଣ୍ଡ ବର୍ଡର ବୁଝାମଣା କରାଯାଇ ଯୋଗାଯୋଗ କ୍ଷେତ୍ରରେ ଥିବା ସମସ୍ୟାକୁ ଦୂର କରାଯାଉଛି। ଆସନ୍ତା 2 ବର୍ଷ ମଧ୍ୟରେ ପୂର୍ବ ବାଂଲାଦେଶର ବନ୍ଦର ସହ ଏହା ଯୋଡ଼ି ହୋଇଯିବ। ଫଳରେ ପୂର୍ବୋତ୍ତର ଇଲାକାରେ ଉଦ୍ୟୋଗ ପ୍ରତିଷ୍ଠା ସହ ଏଠିକାର ଜିନିଷକୁ ସାରା ବିଶ୍ୱରେ ପହଞ୍ଚାଇବାର ନୂଆ ମାର୍ଗ ମିଳିଯିବ। ଗତ 7 ବର୍ଷ ମଧ୍ୟରେ ପୂର୍ବୋତ୍ତରରେ ଥିବା ସମସ୍ତ ରାଜ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନେଡା ଅର୍ଥାତ୍ ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସର ସରକାର ଗଠନ କରିବାରେ ସଫଳ ହୋଇଛି। ଆଜି ଯେଉଁଠି ସମସ୍ତ ସରକାର ସ୍ପଷ୍ଟ ବହୁମତ ସହ ସ୍ଥିରତାର ସହ କାମ କରୁଛନ୍ତି।
नॉर्थ ईस्ट अभूतपूर्व शांति के साथ आज भारत की विकास यात्रा का एक अग्रिम भागीदार बना है। 40-40, 50-50 साल से नॉर्थ ईस्ट में जो हिंसक आंदोलन चलते थे, ब्लॉकेड चलते थे और हर कोई जानता है कि कितनी बड़ी चिंता का विषय था, लेकिन आज वे आंदोलन समाप्त हुए हैं, ब्लॉकेड बंद हुए हैं और शांति की राह पर पूरा नॉर्थ ईस्ट आगे बढ़ रहा है।
ଗତ 7 ବର୍ଷ ମଧ୍ୟରେ ପୂର୍ବୋତ୍ତରରେ ଥିବା ସମସ୍ତ ରାଜ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନେଡା ଅର୍ଥାତ୍ ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସର ସରକାର ଗଠନ କରିବାରେ ସଫଳ ହୋଇଛି।
ଆଜି ଯେଉଁଠି ସମସ୍ତ ସରକାର ସ୍ପଷ୍ଟ ବହୁମତ ସହ ସ୍ଥିରତାର ସହ କାମ କରୁଛନ୍ତି।
पीएम मोदी की लोकप्रियता और संगठनात्मक प्रयासों के कारण ही पूर्वोत्तर में अस्थिरता अब इतिहास बन चुकी है। पॉलिटिकल स्टेबिलिटी के बाद में अब पूर्वोत्तर विकास और शांति की ओर अग्रसर है।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣାରେ ଥିବା ବେଆଇନ କରତକଳ ଉପରେ ଭିଜିଲାନ୍ସ ଏବଂ ବନ ବିଭାଗ ପକ୍ଷରୁ ଚଢ଼ାଉ। ରେଡ୍ ବେଳେ ମୂଲ୍ୟବାନ କାଠ ଏବଂ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଏବଂ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଅଧିକାରୀ ଏବଂ ସହକାରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିଲା। ଏଥିରେ ଲିମ୍ବ, ଆକାଶୀ, ଅର୍ଜୁନ ଆଦି ବିଭିନ୍ନ ବହୁ ମୂଲ୍ୟବାନ କାଠ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ ହୋଇଛି। ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ବେଆଇନ କରତକଳ ବୃଦ୍ଧି ପାଉଛି। ହେଲେ ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ଆଉ ଜଣେ କନିଷ୍ଠ କିରାଣୀ। କାମାକ୍ଷାନଗର ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ ଜୀବନାନନ୍ଦ ଶତପଥୀ। 10,000 ଲାଞ୍ଚ ଦେଇ ଭିଜିଲାନ୍ସ ଜାଲରେ ବିଇଓ ଅଫିସର କନିଷ୍ଠ କିରାଣୀ ଜୀବନାନନ୍ଦ ଶତପଥୀ। ସ୍କୁଲ ଏରିୟର ବିଲ୍ କରାଇଦେବାକୁ ପ୍ରଧାନ ଶିକ୍ଷକଙ୍କଠାରୁ ସେ ଲାଞ୍ଚ ନେଉଥିଲେ। କନ୍ତିଓକାଟେଣୀ ସ୍ଥିତ ସିଦ୍ଧାଶ୍ରମ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ନାୟକଙ୍କଠାରୁ ଲାଞ୍ଚ ନେଉଥିଲେ।
ମୁଁ ତ ବିଆର୍ଏମ୍ରେ ଥିଲି। ଆମର ସେଠି ସିଆର୍ସିସି ମାନଙ୍କର ଚାଲିଥିଲା ମିଟିଂ, ବୈଠକ ଚାଲିଥିଲା, ଆଉ ମୁଁ ତ ସେଠି ଥିଲି। ତାପରେ ସେମାନେ, ମୁଁ ଜାଣିଲି ଯେତେବେଳକୁ ସେମାନେ ଗାଡ଼ିରେ ବସେଇକି ନେଇଯାଉଥିଲେ। ଆଉ ସେମାନେ କେବଳ ମୋତେ ପଚାରିଲେ ଯେ ଆପଣଙ୍କ ନାଁ କ'ଣ, ଆପଣ କ'ଣ ବିଓ? ମୁଁ କହିଲି ହଁ। ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି ଜଗବନ୍ଧୁ ଜେନା। ଫୋନ୍ ନମ୍ବର ନେଲେ ଆଉ ମୋତେ ପଚାରିଲେ ଯେ କ'ଣ ଏମିତି ଷ୍ଟାଫ୍ମାନଙ୍କୁ କରିଛନ୍ତି, ସେମାନେ ଲାଞ୍ଚ ନେଉଛନ୍ତି। ମୁଁ କହିଲି ସାର୍, କିଏ ଲାଞ୍ଚ ନେଉଥିଲା, କ'ଣ ନେଉଥିଲା, ମୁଁ ଜାଣିନି କିଛି।
କାହାକୁ ନେଇକି ଗଲେ? ସାର୍, କର୍ମଚାରୀ କୋଉ କର୍ମଚାରୀଙ୍କୁ ନେଇଛନ୍ତି?
କର୍ମଚାରୀ ଆମର ଜୀବନାନନ୍ଦ ଶତପଥୀ।
ବିଦ୍ୟୁତ୍ ଚୋରି କରି ଧରାପଡ଼ିବା ଭୟରେ ଆକ୍ରମଣ ଅଭିଯୋଗ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ମିରିଗିମୁଣ୍ଡି ଗାଁରେ। ଗାଁର ନରହରି ସାହୁ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତ ତାଙ୍କ ଘରର ଛାତ ଉପରେ ଯାଇଥିବା ବିଦ୍ୟୁତ୍ ତାରରୁ ହୁକ ପକାଇଥିଲେ। ଏହି ସମୟରେ ନରହରି ଶରୀରରେ ତାର ଲାଗିଯିବାରୁ ସେ ଉଠି ପଡ଼ିଥିଲେ। ସେ ବିଦ୍ୟୁତ୍ ଚୋରି ଧରାପଡ଼ିବା ଭୟରେ ଦୁର୍ବୃତ୍ତ ନରହରିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଦ୍ୟୁତ୍ ଚୋରିକୁ ବିରୋଧ କରିବାରୁ ନରହରିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ଗୁରୁତର ଅବସ୍ଥାରେ ଆହତ ନରହରିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ୟାକୁ ଆଜ୍ଞା ପିଟିଦେଲା ଡାହାଣ ହାତଟାକୁ ବାହାରେ। ମୁଁ ଉଠି ବସିନି। ଜଣେ ଉଠି ବସିକି ଧରି ପକେଇଲି ଠେଙ୍ଗାଟା। ଠେଙ୍ଗାଟା ଛଡ଼େଇ ଆଣିଲି ତାଙ୍କଠୁ। ଯେଉଁ ଠେଙ୍ଗା ଛଡ଼େଇ ଆଣିଲି, ସେ ଆଜ୍ଞା ହାଣି ପକେଇଲା ମୋତେ। ଆଉ କ'ଣ କେସ୍ ଆଜ୍ଞା, ମୁଁ ତ ସେ ବିଷୟରେ କିଛି କହିପାରିବିନି। ମୁଁ ତ କାହାର ଶତ୍ରୁତା ନାହିଁ।
ଆଉ ଏକ ହାତୀ ଶିକାର। ବୌଦ୍ଧ ବନଖଣ୍ଡରେ ଦନ୍ତା ହାତୀର ମୃତଦେହ ଠାବ। ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 8ରେ ଦାନ୍ତବିହୀନ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଦାନ୍ତ କାଟି ନେଇଛନ୍ତି ଶିକାରୀ। ରାତି ଅଧିଆ ହାତୀ ମୃତଦେହକୁ ପୋତିଛି ବନ ବିଭାଗ। ପୂର୍ବରୁ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଜଙ୍ଗଲରୁ ଗୋଟିଏ ଦନ୍ତା ହାତୀର ଦାନ୍ତବିହୀନ ମୃତଦେହ ଠାବ ହୋଇଥିଲା।
ଡେଫିନେଟଲି ଲାଗୁଛି ପୋଚିଂ ହେଇଛି, କିନ୍ତୁ କିଛି ଗୁଳି ବାହାରି ନାହିଁ ସେ ଭିତରୁ। ଗୁଳି ଆମେ ମେଟାଲ ଡିଟେକ୍ଟର ଦେଖିଲା ବେଳେ ବାହାରି ନାହିଁ। ସେଟା ସର୍ଟନ୍ ହେବ ପୋଷ୍ଟମର୍ଟମ୍ ରିପୋର୍ଟ ପରେ। ଆଉ କାଲିଟାର ବି ଗୁଳି ବାହାରି ନାହିଁ। କାଲିଟାର ଜଣାପଡ଼ୁନାହିଁ ସେକ୍ସଟା, କାହିଁକିନା ଟିକେ ପଚିଯାଇଛି, 7-8 ଦିନ ହେଇଗଲାଣି କାଲିଟାଟା। ପରଦିନଟା 4-5 ଦିନର ଇନସିଡେଣ୍ଟ ଥିଲା। ନାଇଁ, ଗୁଳି ବାହାରି ନାହିଁ। ଗତକାଲି ମେଟାଲ ଡିଟେକ୍ଟର ଦେଖିଲା ବେଳେ ଗୁଳି କିଛି ବାହାରି ନାହିଁ। ଚାଲିଛି, ଆମର ତଦନ୍ତ ଚାଲିଛି।